So hey guys, good morning, Jay Jagannath, welcome to my new vlog. Guys, ଏବେ ଟାଇମ୍ ହେଇଗଲା 7ଟା। ଫାଇନାଲି ମୋର ଡ୍ୟୁଟି ସରିଗଲା, ମୁଁ ଏବେ ଚାଲିଲି ରୁମ୍କୁ। ଚାଲନ୍ତୁ, ଆଉ ଡେରି ନକରି ଆଜି ବ୍ଲଗ୍ ଫଟାଫଟ ଷ୍ଟାର୍ଟ କରିବା। Good morning. ଚାଲିଲ ଡ୍ୟୁଟି? ଗାଧୋଇ ପାଧୋଇ ଚାଲିଲା, ପୁଣି ଆସିବ ଯାଇକି 2ଟାରେ ନା? ଜେଜେ, ଗୁଡ୍ ମର୍ଣ୍ଣିଂ।
ଷଣ୍ଢ କୋଉଠି ପାଇଲୁ?
ହଁ।
ଷଣ୍ଢ କୋଉଠି ପାଇଲୁ?
ଷଣ୍ଢ ମିଳିଲାନି।
ଦେଇନୁ?
ନା, ସେ ଝିଅକୁ ଛାଡ଼ିବାକୁ ଗଲାବେଳେ ଦେବି ଆଉ। କଣ୍ଢେଇରାଣୀ, ଗୁଡ୍ ମର୍ଣ୍ଣିଂ।
ଗ୍ୟାସ୍ ବନ୍ଦ କଲାନି, କମା କମା।
କିଏ ଫୋନ୍ କଲା? ମା। ମା।
ହ୍ୟାଲୋ।
କଣ୍ଢେଇରାଣୀ ସକାଳୁ ଉଠିକି ଡାଲମା କରିସାରିଲେଣି।
ହ୍ୟାଲୋ।
ଆଉ ଏଠି କୋବି ଆଳୁ ଭଜା ହେଇଛି। ଅବିକା ବାଇଗଣ କଟା ହେଇ ଧୁଆ ହେଇ ରଖା ହେଇଛି। କ'ଣ କରିବ କଣ୍ଢେଇରାଣୀ? ବାଇଗଣୀ ଛାଣୁଛ? ମୁଁ ଯେଉଁ ଗାଧେଇକି ଆସେ।
ଓ, ମାଣ ବସେଇବ?
ମାଣ ବସ, ଗାଧେଇ ଆସି ଭଲ ପେଟ ଥଣ୍ଡା ରହିବ, ପେଟ ଥଣ୍ଡା ରହିବ।
କଣ ପାଇଁ? ଏବେ ଗାଧ ନା।
ହଉ, ମୁଁ ମୁଣ୍ଡରେ ତେଲ ମାରି ସାରିଲେ।
ହଁ, ଥାଉ, ସନ୍ଧ୍ୟାରେ ଗାଧେଇବ।
ଆମର ଏଇଟା ବାଇଗଣୀ ଛଣା ହେଉଛି। ବାଇଗଣୀ ସକାଳ ଜଳଖିଆ ଆମର ବାଇଗଣୀ। ଆସିଗଲା ଗରମ ଗରମ ବାଇଗଣୀ। ଏ ଟମାଟୋ ସସ୍ ଟିକେ ପଡ଼ିବ। ହଁ, ଥାଉ ସେତିକି ତ। ଜେଜେ, ଆସ। ହଁ, ଆଉ ଅଙ୍ଗୁର କୋଳି।
ସେଠୁ ସେ କ'ଣ ବହୁତ ହେଇଗଲା? ସେଠି ବସି ଖାଅ ଅଛି, ନହେଲେ ପଳାଅ ତମ ଘରକୁ।
ହଉ, ଥଣ୍ଡା ଆଉ ଖାଇବ। ଆଉ ଆମର ସମସ୍ତେ ଏଇଠି ଜଳଖିଆ କରୁଛୁ। ଜେଜେ ଆମର ରୁଟି ଡାଲମା ଖାଉଛନ୍ତି, ଆମେ କଣ୍ଢେଇରାଣୀଙ୍କର ମୋର ଖାଉଛୁ ବାଇଗଣୀ। ସୁଗା ସୁଟ୍ ଏଇଠି ଥୁଆ ହେଇଛି। ବାଇଗଣୀ ଖାଇସାରିଲା ପରେ ସୁଗା ସୁଟ୍ କଟା ହେବ। ଜେଜେ ଆମର ଖାଉଛନ୍ତି ରୁଟି ସାଙ୍ଗେ ଡାଲମା। ଗାଇଜ, ମୁଁ ସବୁଦିନିଆ ଭଳିଆ କଣ୍ଢେଇରାଣୀକି ଚାଲିଲି ଛାଡ଼ିବାକୁ ତାଙ୍କ ବିୟୁଟି ପାର୍ଲର। ଏବେ ଟାଇମ୍ ହେଇଗଲାଣି ପାଖାପାଖି 10ଟା। ଗାଡ଼ି ଚଲେଇବ ହେଲା, ଗାଡ଼ି ଚଲେଇବ ଟି। ଗାଇଜ, ମୁଁ ଆସି ପହଞ୍ଚିଯାଇଛି ୱେଲ୍ଡିଂ ଦୋକାନରେ। ଗାଡ଼ି ସ୍କୁଟିର ସାଇଲେନ୍ସର ପାଇପ୍ଟା ଫୁଟି ଯାଇଛି, ସେଥିପାଇଁ ମୁଁ ଆସିଛି ତାକୁ ୱେଲ୍ଡିଂ ମାରିବାକୁ। ଗାଇଜ, ମୁଁ ଯେଉଁ ଦୋକାନକୁ ନେଇଥିଲି ୱେଲ୍ଡିଂ ମାରିବାକୁ, ସେ ଦୋକାନରେ ସେଠି ଖୋଲିବା ପାଇଁ କିଛି ନାହିଁ। ମୁଁ ଗୋଟେ ଗ୍ୟାରେଜକୁ ପଳେଇ ଆଇଛି, ତାକୁ ଅବିକା ସାଇଲେନ୍ସଟା ଖୋଲିକିରି ନେଇକି ଯିବି। ଗାଇଜ, ମୁଁ ଆସି ପହଞ୍ଚିଯାଇଛି ଶ୍ରୀ ସାଇ ଅଟୋ ମୋବାଇଲ୍ସରେ। ଏଇଠି ମୋର ସାଇଲେନ୍ସର ଖୋଲା ହେଉଛି।
ୱାରେଣ୍ଟି ପିରିୟଡ଼ ହବ ନା କମ୍ପ୍ଲେନ୍?
ହଁ, ଦେଖିଲ କେମିତି ସବୁ ଫୁଟି ଯାଇଛି, ଜଙ୍କ ନାକି କ'ଣ ହେଲା।
ପୁରା ଖାଇଯାଇଛି।
ଯାହା ହଉ, ବେଳାବେଳି ମୋ ଭାଇ ଟିକେ ତାକୁ ନେଇ ଆଇଲି ନା, ନହେଲେ ଆହୁରି ବେଶୀ ଫୁଟିଯିବ। ଦେଖିପାରୁଥିବେ ଗାଇଛି କେମିତି ଜଙ୍କ ଲାଗିଯାଇଛି, ଠା ଠା ସବୁ ଫୁଟି ଯାଇଛି। ଏଇଆକୁ ଆଇଛି ଅବିକା ୱେଲ୍ଡିଂ ମାରିବାକୁ। ଏଇ ଭାଇଙ୍କ ଦୋକାନରୁ ଖୋଲିକିରି ନେଇକିରି ୱେଲ୍ଡିଂ ମାରିବାକୁ ଯିବି। ଭାଇ, ନିଅ, ଖୋଲିକି ନେଇଗଲି।
ଦିନ ପରେ ଟେନସନ୍, ଦିନ ପରେ ଟେନସନ୍ ଧୁମାଳିଆ ଉଠେଇଲାଣି। 150 ଟଙ୍କା କରି।
ସାଇଲେନ୍ସର ପାଇପ୍ ୱେଲ୍ଡିଂ ହେଇକିରି ଅବିକା କଲର୍ ଦିଆ ହେଇ ରଖାହେଇଛି। କଲର୍ ଶୁଖିଲେ ଗାଡ଼ିରେ ଫିଟିଂ ହେବ। ଏବେ ସାଇଲେନ୍ସର ଫିଟିଂ ହେଉଛି। ଭାଇ, ମୁଁ ଆସି ପହଞ୍ଚିଗଲି ରୁମ୍ରେ। ସକାଳ 10ଟା ବେଳକୁ ହେଲାଣି, ଏବେ ଆସି ପହଞ୍ଚି। ଏବେ ଟାଇମ୍ ହେଇଗଲାଣି 2:30 ହେଇଗଲାଣି। ସିଆଡ଼ୁ କଣ୍ଢେଇରାଣୀକି ଆଣିଲି ତାଙ୍କ ବିୟୁଟି ପାର୍ଲରରୁ। ଓହୋ, ପ୍ରବଳ ଜୋର ଖରା। ମାଛ ଖାଇବାକୁ ଦିଆହେଇଛି, ଦେଇଦିଅ। ମଉସା ଆସି ଶୋଇଲେ, ଜେଜେ ବି ଆମର ଶୋଇପଡ଼ିଛନ୍ତି। ଦିଅ, ବଢ଼ାବଢ଼ି କର। ହୋ, ପଖାଳ ଖାଇବା। ଭାଇ, ଗାଧୁଆଳ ହେଇଛି, ପଖାଳ ଭାତକୁ କୋବି ଆଳୁ ଭଜା, ତା ସାଙ୍ଗରେ ଛତୁ ଆଳୁ ରାଇ, ଆଉ ଆମ୍ବୁଲ ଟିକେ ଚକଟା ହେଇଛି, ଆଉ ଡାଲମା, ଆଉ ଜହ୍ନି ଆଳୁ ରାଇ। ଗାଇଜ, ଅବିକା କଣ୍ଢେଇରାଣୀ ବନେଇବେ ଲସି। ଏଇଠି ଆଗ ବରଫ ପଡ଼ିଲା, ବରଫ ଅବିକା ଗ୍ରାଇଣ୍ଡିଙ୍ଗ ହେବ, ତାପରେ ଅବିକା ଦହି ପଡ଼ୁଛି। ଆମର ପୂଜା ମ୍ୟାଡ଼ାମ୍ ଆମର କହିବେ କାହା ପରେ କ'ଣ ପଡ଼ୁଛି। ପୂଜା ମ୍ୟାଡ଼ାମ୍ ଆମର କହିବେ।
ଭାଉଜ ଆମର ଲସି କରିବେ, ଆମେ ପିଉ। ତାକୁ ଗ୍ରାଇଣ୍ଡର ହବ।
ତମେ ସଇଲା ବେଳକୁ ମୋ ଗାଡ଼ି ସରିଯାଇଛି।
ଅବିକା ଗ୍ଲାସରେ ଓଜଡ଼ା ହବ। ଭାଇ ଆମର ନଡ଼ିଆ ପାଣି ବାହାର କରୁଛନ୍ତି।
ଅବିକା ନଡ଼ିଆ କୋରା ହବ।
କୋରା ହେଲେ ରସରେ ପଡ଼ିବ ଆମର।
ଗୋଟେ ଫାଡ଼େ ଅଳ୍ପ କରା ହବ।
ଦହି ପଡୁଛି।
ଏଇଟା ରାବିଡ଼ି।
ରାବିଡ଼ି।
ଚୁଟି ଏତେ ଚୁଟି।
ଅବିକା ଭାଇ ନଡ଼ିଆ କରୁଛନ୍ତି।
ନଡ଼ିଆ କୋରା ହେଉଛି।
ଅବିକା ରେଡ଼ି ହବ ଆଉ। ଫାଷ୍ଟ ରାବିଡ଼ି ପଡ଼ିଲା, ତାପରେ ଦହି ବରଫ ଗ୍ରାଇଣ୍ଡର ହେଇଥିବା ସେଇଟାକୁ ପଡ଼ିଲା, ଚେରି କଟା ହେଉଛି, ପକା ହବ।
କାଜୁ ଆଣି ଯା, କିସମିସ।
ଅବିକା ନଡ଼ିଆ ପଡ଼ୁଛି।
ହଁ, କରିଦିଅ, କରିଦିଅ।
ନଡ଼ିଆ କୋରା ହିଁ ପଡ଼ୁଛି।
ନଡ଼ିଆ ତରଳା ହେଉଛି।
ତାପରେ ଅବିକା ବର୍ନଭିଟା ପଡ଼ୁଛି। ବର୍ନଭିଟା ପଡ଼ି ସାରିଲା, ତା ଦେହରେ ଆମେ କିଛି କ୍ଷୀର ଛେନା ପକେଇଲେ।
କ୍ଷୀର ଛେନା କିଛି ପକେଇଲେ।
କ୍ଷୀର ଛେନା ପଡ଼ିଲା।
ସେଇଠୁ
ମୁଁ କହୁଛି। ତାପରେ ଦହି ଛେନା ପଡ଼ିଲା। କ୍ଷୀର ଛେନା ପଡ଼ି ସାରିଲା ପରେ ଏବେ ଆମର ଦହି ଛେନା ପଡ଼ୁଛି। ଦହି ଛେନା ପଡ଼ି ସାରିଲା ପରେ ଚେରି ପଡ଼ିବ।
ଚେରି।
ଉଫ୍।
ତାପରେ ଏବେ କାଜୁ ପଡ଼ୁଛି। ଏବେ ସବୁଥିରେ ଗୋଟେ ଗୋଟେ କାଜୁ ପଡ଼ୁଛି। କାଜୁ ପଡ଼ି ସାରିଲା। କାଜୁ ପଡ଼ି ସାରିଲା ପରେ ଏବେ ପଡ଼ିବ କିସମିସ୍ ପଡ଼ୁଛି। ତାପରେ ସବା ଶେଷରେ ଚେରି ପଡ଼ିଲା।
ସବୁଥିରୁ ଗୋଟେ ଗୋଟେ କାଟିଦେଲେ।
ଫାଇନାଲି ଆମର ରେଡ଼ି ହେଇଗଲା ଲସି। ଅବିକା ସମସ୍ତେ ଆମର ଲସି ଟେଷ୍ଟ କରି କହିବେ କେମିତି ଲସି ହେଇଛି। କଣ୍ଢେଇରାଣୀ ବନେଇଛନ୍ତି, କେମିତି ଲାଗୁଛି? ତମେ ତ ନିଜେ ବନେଇଛ, ତମେ ଯେମିତି ଯାହା ହେଲେ କହିବ ଭଲ। ଜେଜେ ଆମର ଏବେ ଟେଷ୍ଟ କରି କହିବେ। ଭଲ ହେଇଛି ଜେଜେ? ଅବିକା ପୂଜା ଆମର ଟେଷ୍ଟ କରି କହିବ।
ତୁ କହ ଯା।
ଆଚ୍ଛା, ଯେହେତୁ ନଣନ୍ଦ ଭାଉଜକୁ ଯେମିତି ହେଲେ ସପୋର୍ଟ କରିବ ନା।
ହଁ।
କେମିତି ହେଇଛି? ଭଲ?
ମସ୍ତ ହେଇଛି।
ଆରେ ବାह, ବଢ଼ିଆ ହେଇଛି। ଆଉ କଣ୍ଢେଇରାଣୀ, ତମେ କମାଲ କରିଦେଲ ଆଉ।
ଇଏ କହିବନି।
ଅବିକା ଗାଇଛି, ମୁଁ ଟେଷ୍ଟ କରି କହିବି କେମିତି ହେଇଛି ଲସିଟା। ଦହି ଟିକେ ଅଧିକା ହେଇଗଲା ଆଉ। ହେଲା, ଦହି ଟିକେ ଗାଇଛି ଅଧିକା ହେଇଯାଇଛି। କିନ୍ତୁ ଆମେ ଯାଜପୁରରେ ଯେଉଁଟା ଖାଇଥିଲେ ଗୋଟେ ଟେଷ୍ଟ ହେଇଥିଲା ନା।
ଯାଜପୁର ବିଏ କରିଦେଇଥିଲେ।
ଆରେ ଆମେ ବାଟରେ ଯାଇଥିଲୁ ଯାଜପୁର, ଖାଇଥିଲୁ, ବଢ଼ିଆ। 60 ଟଙ୍କା ନେଲା ଯେ ଏକ ନମ୍ବର। ତମେ ଗୋଟାଏ ଖାଇଦେବ, ତମେ କହିବ ମୁଁ ଆଉ ଗୋଟାଏ ଖାଇବି। ଏ ଆଉ ଟିକେ ଭଲ ହେଇଥାନ୍ତା ଆଉ ନା।
କହିବ କଣ ଖରାପ ହେଇଛି?
ଭଲ ହେଇଛି। ତା ଦେହରେ ସେ ଅଲଗା ଅଲଗା ସବୁ ଜିନିଷ ପକାନ୍ତି ଆଉ ନା।
ଆଉ ଗୋଟେ ବରଫ ହେଇଥାନ୍ତା।
ଆଉ କ'ଣ ହେଇଥାନ୍ତା? ଗାଇଜ, ଆମର ଲସି ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆମେ ପୁଣି ଦେଖା ହେବା ଆଉ ଗୋଟେ ରେସିପିରେ, ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ଯାଏ ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ଜେଜେ ଟାଟା କରିଦିଅ, ଟାଟା କରିଦିଅ।